ବୋଉ, ଶିଖା, ଦେଖ, ପେପରରେ ଜବ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଆଉ ଏଥିରେ ସେମାନେ ଶିକ୍ଷାଗତ ଯୋଗ୍ୟତା MA pass ମାଗିଛନ୍ତି ଆଉ ଭଲ କଥା କହୁଥିବା ଶୈଳୀ। ଆଉ ସେମାନେ ମାସକୁ ଦରମା ବି 30,000 ରଖିଛନ୍ତି।
କ'ଣ, ମାସକୁ 30,000?
ହଁ ଶିଖା, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଉ ଏଇ ସୁଯୋଗକୁ ମୁଁ ହାତଛଡ଼ା କରିବାକୁ ଚାହୁଁନି।
ହେଲେ ମା, ଏଇ ଇଣ୍ଟରଭ୍ୟୁ ତ ଆସନ୍ତାକାଲି ଅଛି, ସେ ବି ପୁଣି ଭୁବନେଶ୍ୱରରେ। ଏତେ ବାଟ ତୁ କେମିତି ଯିବୁ?
ହଁ ବୋଉ, ମୋତେ ଯେମିତି ବି ହଉ ଯିବାକୁ ପଡ଼ିବ। ତା ଛଡ଼ା ଏଥିରେ ଅସୁବିଧା କ'ଣ ଯେ? ଆଜି ରାତିରେ ମୁଁ ଭୁବନେଶ୍ୱର ବାହାରିଗଲେ କାଲି ସକାଳେ ସେଠି ପହଞ୍ଚିଯିବି, ତାପରେ ଇଣ୍ଟରଭ୍ୟୁ ଦେଇ ଫେରି ଆସିବି।
ଆଉ ତାପରେ ତୋର ଅଫର ଲେଟର ଆସିବ, ତୁ ଚାକିରି ଜଏନ୍ କରିବୁ ଆଉ ତୋତେ ଦରମା ବି ମିଳିବ। ଆଉ ତାପରେ ସେ ପୋଡ଼ା ମୁହଁ ସାହୁକାର ଆମେ ସବୁ କରଜ ସୁଝିଦବା। ଆଉ ତାପରେ ଦେଖିବି ଯଦି ସେ ସୁରେନ୍ଦ୍ର ବୀରେନ୍ଦ୍ର ଆମ ଆଖି ସାମ୍ନାକୁ ଆସନ୍ତି ନା ଦିଦି, ସତ କହୁଛି ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବି। ତାପରେ ସେମାନେ ଚିହ୍ନିବେ ମୁଁ କିଏ।
ହେଲେ ଏବେ ତ ତୋର PhD ଚାଲିଛି। PhD ପାଠ ଏମିତି ମଝିରେ ବନ୍ଦ କରି ଚାକିରି କଲେ ପରେ PhD ସାରିବାକୁ ବହୁତ କଷ୍ଟ ହେବ ତତେ। ସେଥିପାଇଁ ମୁଁ କ'ଣ କହୁଥିଲି କି ତୁ ଏବେ ପାଠ ପଢ଼, ତ PhD ସାରିଦେ, ତାପରେ ଚାକିରି କରିବୁ।
ଓହୋ ବୋଉ, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ କହିଲୁ? ମୁଁ କ'ଣ ପାଠ ପଢ଼ିବାକୁ ମନା କରୁଛି କି? ପାଠ ତ କେତେବେଳେ ବି ପଢ଼ିନେବି। ହେଲେ ଆମ ଘରର ଅବସ୍ଥା ଏବେ ଯାହା, ମୋତେ ଯଥା ସମ୍ଭବ ଗୋଟେ ଚାକିରି ଦରକାର ବୋଉ। ବୋଉ, ତୋର ପୁଣି କ'ଣ ହେଲା?
ଭାଉଜ, ତମେ ଏମିତି ଭାବନି। ଆମ ଅଭିମନ୍ୟୁ କ'ଣ ଛୋଟ ଅଛି କି? ଅଭିମନ୍ୟୁ ଏବେ ବଡ଼ ହେଇଗଲାଣି। ମୋତେ ଲାଗୁଛି ସେ ଝିଅ ତାକୁ ପସନ୍ଦ ନୁହେଁ। କିନ୍ତୁ ଭାଉଜ, ତମେ ଏ କଥାକୁ ନେଇକି ଏତେ ମନ ଊଣା କରନି। ଯେଉଁ କାମ କେବେ ବି ସମ୍ଭବ ନୁହେଁ, ସେ କାମ ପାଇଁ ଆଶା ବାନ୍ଧି ରଖିବା ଜମା ବି ଭଲ କଥା ନୁହେଁ।
ମୁଁ ଆଶା ରଖିବା କଥା କହୁନି ରତ୍ନା। ଏଠି କଥା ହେଉଛି ମୋ ପ୍ରତିଶ୍ରୁତିର। ଏ ସାମନ୍ତ ସିଂହାର ବଂଶର ବୋହୂ ହିସାବରେ, ଏ 10 ଖଣ୍ଡ ଗାଁର ସାଆନ୍ତାଣୀ ହିସାବରେ ମୁଁ ଯେଉଁ କଥା ଦେଇଥିଲି ସେଇ କଥା ମୁଁ ରଖିପାରିଲିନି ରତ୍ନା। ତା ଛଡ଼ା ଏ ପ୍ରତିଶ୍ରୁତି କେବଳ ମୋର ନଥିଲା, ଆମ ସାମନ୍ତ ସିଂହାର ବଂଶର ପ୍ରତିଶ୍ରୁତି ଥିଲା ବୋଲି କହିଲେ ଏଇଟା ଭୁଲ ହବନି। ମୁଁ ଆଉ ଗୋଟେ କଥା ଜାଣିଛି, ଏ ବଂଶରେ ଥରେ ଯିଏ କଥା ଦିଏ ସିଏ ତା ଜୀବନକୁ ବାଜି ଲଗେଇ ଦିଏ ପଛେ, ହେଲେ ତା କଥାରୁ ସେ କେବେ ଓହରି ଯାଏନି। ଛାଡ଼, ଏସବୁ କଥା କହିକି କେବଳ ମୋ ତୁଣ୍ଡ ବଥା କରିବା କଥା, ତା ଛଡ଼ା ଆଉ କିଛି ନୁହେଁ। ମୋତେ ଟିକେ ସମସ୍ତେ ଏକା ଛାଡ଼ିଦିଅ, ମୁଁ ଏକା ରହିବାକୁ ଚାହେଁ।
ସମସ୍ତେ ଏଠୁ ଚାଲିଯାଅ ଦୟାକରି, ମୁଁ ଏକା ରହିବାକୁ ଚାହେଁ। ଯାଅ ଏଠୁ ସବୁ।
ଦାଦା, ମୁଁ ଏ ବାହାଘରରେ ରାଜି ଅଛି।
ତୁ ମନ ଦୁଃଖ କଲା ପରି ଜଣାପଡ଼ୁଛୁ ଯେ, ତୋର କ'ଣ ମୋ ଉପରେ ଭରସା ପାଉନି? ତୁ କ'ଣ ଭାବୁଛୁ ମୁଁ ଚାକିରି କରିପାରିବିନି?
ନାଇଁ ରେ ମା, ସେମିତି କଥା ନାହିଁ। ତୋ ଉପରେ ତ ମୁଁ ମୋ ନିଜଠୁ ବି ବେଶୀ ଭରସା କରେ। ହେଲେ
ହେଲେ ପୁଣି କ'ଣ ଯେ, ତୋ ଝିଅ ଆଉ ଛୋଟ ହେଇକି ନାହିଁ, ସେ ବଡ଼ ହେଲାଣି। ତୋ ଆଶୀର୍ବାଦରୁ ସେ ଚାକିରି କରିବାକୁ ଯୋଗ୍ୟ ହେଲାଣି। ଏବେ ତାକୁ ତା କର୍ମ କରିବାକୁ ଦେ, ତାର ଯୋଗ୍ୟତା ପ୍ରମାଣ କରିବାକୁ ଗୋଟେ ସୁଯୋଗ ଦେ। ବୋଉ, ତୁ ଏମିତି ଆଉ ଚୁପ୍ ହେଇ ରହନା। ତୋର ଏ ସୁନ୍ଦର ସୁନ୍ଦର ହାତରେ ମୋତେ ଆଶୀର୍ବାଦ ଦେଇ ଇଣ୍ଟରଭ୍ୟୁ ପାଇଁ ଯିବାକୁ ଦେ, ଯେମିତି ମୋର ଇଣ୍ଟରଭ୍ୟୁରେ ଭଲ ହେବ ଆଉ ମୋତେ ଏ ଚାକିରି ମିଳିବ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ମା। ହେଲେ ମୁଁ ମୋ ନିଜକୁ କ୍ଷମା କରିପାରୁନି। ହେଲେ ତୁ ମୋତେ କ୍ଷମା କରିଦେବୁ। ଆମ ପରିବାରର ଏ ଅବସ୍ଥା ପାଇଁ ତତେ ତୋ ପାଠ ଅଧାରେ ଛାଡ଼ି ଏତେ ବଡ଼ ବୋଝ।
ହେ ଭଗବାନ, ତମେ କୋଉଠି ଅଛ? ଆସିକି ଟିକେ ମୋ ବୋଉକୁ ବୁଝାଅ। ସିଏ କ'ଣ କ'ଣ ସବୁ ଭାବି ଯାଉଛି, ତା ଝିଅକୁ ସେ କ୍ଷମା ମାଗୁଛି। ଏ ଶିଖା, ତୁ ଯା ବୋଉକୁ ବୁଝା, ମୁଁ ଆଉ ପାରିବିନି।
ହଉ, ତୁ ବ୍ୟସ୍ତ ହନା। ବୋଉ, ତୁ କାହିଁକି ଏମିତି ମନ ଦୁଃଖ କରୁଛୁ କହିଲୁ? ଦେଖେ, ତୁ ଏମିତି ମନ ଦୁଃଖ ଜମାରୁ ବି କରନି। ଆଉ ଦିଦିକୁ ଭଲରେ ଭଲରେ ଯିବାକୁ ଦେ ନା, ପ୍ଲିଜ୍ ପ୍ଲିଜ୍। ଆଉ ମୁଁ କୁଆଡ଼େ ଯାଉନି ମ, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ସେମିତିରେ ବି ଆଉ ଦିଦିକୁ ତ ଦିନେ ନା ଦିନେ ଆମ ସମସ୍ତଙ୍କୁ ଛାଡ଼ି ଶାଶୁଘରକୁ ଯିବାର ଅଛି ନା। ଆଉ ଦେଖେ, ସେତେବେଳେ କେବଳ ମୁଁ ହିଁ ଥିବି, ତ ଭଲ ମନ୍ଦ ବୁଝିବାକୁ ଏଠି କେହି ବି ନଥିବେ। ହଁ,
ଏଇ କ'ଣ କହିଲୁ? ମୋ ବୋଉକୁ ଛାଡ଼ି ଚାଲିଯିବେ ନା? ହଁ, ମୁଁ ତ ଦେଖୁଛି ତୋର ଭାରି ଇଚ୍ଛା ମୋତେ ଘରୁ ବିଦା କରିବାକୁ। ହଁ,
ଏଇଟା ତ ସତ କଥା। ତୁ ଗଲା ପରେ ବୋଉ ମୋତେ ବେଶୀ ଭଲ ପାଇବ, ବେଶୀ ଗେଲା କରିବ, ଆଉ ମୁଁ ହେଇଯିବି ବୋଉର ସୁନା ଝିଅ, ଆଉ ତୁ ହବୁ ପର ଘରର ବୋହୂ।
ଏଇ ବଦମାସ, କ'ଣ କହିଲୁ? କ'ଣ କହିଲୁ? ତ ଦଉଛି ରହ
ଦେଖ, ବାଜିବ କହୁଛୁ।
ଆରେ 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 ଆରେ, ତମ ଦି ଜଣଙ୍କର ପୁଣି ଆରମ୍ଭ ହେଇଗଲା।
ବୋଉ ତାକୁ ଦେଖିଲୁ।
ଓହୋ, ରୁହ ରୁହ ରୁହ, ପ୍ୟାକିଂ କରିବାନି?
ଆରେ ନାଇଁ ରେ ଅଭିମନ୍ୟୁ, ନାଇଁ। ମୋ କଥା ରହିବା ପାଇଁ ତୁ ତୋ ପସନ୍ଦ ନାପସନ୍ଦକୁ ଭୁଲି ଯାଆନି। ତୋର ଯଦି ସେ ଝିଅକୁ ବାହା ହେବାର ଇଚ୍ଛା ନାହିଁ, ଠିକ୍ ଅଛି, ତୁ ମନା କରିଦେ। ହେଲେ ମୁଁ ତୋତେ ବାଧ୍ୟ କରୁନି।
ଖୁଡ଼ି, ମୁଁ ସେଇ ଝିଅକୁ ବାହା ହେବି। ତମେ ସେମାନଙ୍କ ସହିତ କଥାବାର୍ତ୍ତା କର।
ରତ୍ନା, ତୁ ଭାଉଜ ପାଖରେ ଥା, ମୋର ଟିକେ କାମ ଅଛି, ମୁଁ ସାରିକି ଆସୁଛି।
ମୁଁ ବୁଝିପାରୁନି, ମା ସାଆନ୍ତାଣୀଙ୍କ କଥାରେ ଅଭିବାବା ରାଜି ହେଇଗଲେ କେମିତି? ମୁଁ ତ ଭଲ ଭାବରେ ଜାଣିଛି ଅଭିବାବା ଏ ବିବାହ ପ୍ରସ୍ତାବରେ ଆଦୌ ରାଜି ନୁହନ୍ତି। ବୋଧେ ସାଆନ୍ତାଣୀଙ୍କର ମନ ରଖିବା ପାଇଁ ସିଏ ଏଥିରେ ରାଜି ହେଇଗଲେ। ମୋତେ ତାଙ୍କ ସହ କଥା ହେବାକୁ ପଡ଼ିବ ଆଉ ତାଙ୍କର ମନ କଥା ମୋତେ ବୁଝିବାକୁ ପଡ଼ିବ।
ବାପା ଏଠିକି କେମିତି ଆସିଲେ? ମୁଁ ଆମ ନିଜ ଫାଇଦା ପାଇଁ ସମରସ ଭାଇଙ୍କ ସହ ମିଶିଛି ବୋଲି ସେ ଜାଣିଦେଇ ନାହାନ୍ତି ତ? ଆରେ, ଯଦି ସିଏ ମୋତେ ଏଠି ଏପଟ ସେପଟ କିଛି ବି କହିବେ, ତାହେଲେ ସମରସ ଭାଇଙ୍କ ଆଗରେ ମୋର ଇଜ୍ଜତ ଚାଲିଯିବ। ହଁ।
ଆରେ, ଦିଗମ୍ବର ବାବୁଙ୍କ ପୁଅ ସମରେଶ ସାଙ୍ଗରେ ମୋ ପୁଅ ମିଶି ଯାଇଛି। ସାବାସ ସୁରେନ୍ଦ୍ର, ସାବାସ! ତୁ ତୋ ଜୀବନରେ ପ୍ରଥମ ଥର ପାଇଁ ଏମିତି କିଛି କାମ କରିଛୁ ଯୋଉଥିରେ ମୋତେ କେବଳ ଫାଇଦା ହିଁ ଫାଇଦା। ସମରେଶ ତୋର ସମ୍ପର୍କରୁ ମୋତେ ବହୁତ ଲାଭ ମିଳିବ। ହଁ।
ଆପଣ ସୁରେନ୍ଦ୍ରଙ୍କ ବାପା ନା? ନମସ୍କାର ଆଜ୍ଞା।
ନମସ୍କାର।
ଆଉ ହଠାତ୍ ଆପଣ ଏଠି କେମିତି ଚାଲି ଆସିଲେ?
ସମରେଶ ବାବୁ, ସବୁ ସେଇ ଭଗବାନଙ୍କ ଲୀଳା। ମୁଁ ଆସିଥିଲି ଆପଣଙ୍କ ବାପାଙ୍କୁ ଦେଖା କରିବାକୁ, ହେଲେ ଏଠି ଆସି ଦେଖୁଛି ମୋ ପୁଅ ଆପଣଙ୍କ ସାଙ୍ଗେ ମିଶି ଯାଇଛି। ଭଗବାନ କରନ୍ତୁ ଏମିତି ଆପଣଙ୍କ ବନ୍ଧୁତ୍ୱ ଅତୁଟ ରହୁ।
ଭାଉଜ।
ଡକ୍ଟର, ଆପଣ ହେଉଛନ୍ତି ଆମ ଫ୍ୟାମିଲି ଡକ୍ଟର। ମୁଁ ଯାହା କହିବି ଆପଣ ସେଇଆ କରିବେ। ହଁ, ଆଗକୁ ଯଦି ଆପଣଙ୍କର କିଛି ଟଙ୍କା ଦରକାର ପଡ଼ିଲା ତାହେଲେ ମୁଁ ଦେବି, କିନ୍ତୁ ମୋ କାମରେ ଖିଲାପ ନ ହେବା ଦରକାର। ଆଉ ଯଦି ଖିଲାପ ହେଲା ତାହେଲେ ମୁଁ କ'ଣ କରିପାରିବି ସେଇଟା ଆପଣ ଭଲ ଭାବରେ ଜାଣିଥିବେ।
ବୁଝିଗଲି ସାଆନ୍ତାଣୀ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ କାମଟା ହେଇଗଲା ବୋଲି ଜାଣନ୍ତୁ।
ସାବାସ୍।
ବାহ ଭାଉଜ ବାହ, ସତରେ ତମେ ତ ପୁରା କମାଲ କରିଦେଲ। ମୁଁ ସତ କହୁଛି, ମୁଁ ଏମିତି ଆକ୍ଟିଂ କୌଣସି ସିନେମାରେ ଦେଖିନି। ଏବେ ଅଭିମନ୍ୟୁ ଚୁଟି ତମ ହାତରେ, ତମେ ଯେମିତି ଚାହିଁବ ସିଏ ଏବେ ସେମିତି ନାଚିବ।
ମୁଁ ହାତ ମୁଠାକୁ ନ ଆସି ତାର ଆଉ କିଛି ଉପାୟ ନଥିଲା। ରତ୍ନା, ଏ ପ୍ଲାନ୍ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଦେଖ ମୁଁ ଆଗକୁ କ'ଣ କ'ଣ କରୁଛି। ସେ ଅଭିମନ୍ୟୁକୁ ମୁଁ ଯେ ପର୍ଯ୍ୟନ୍ତ ନାକରେ ପାଣି ନ ପିଏଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆଉ ବାକି ରହିଲା ଅଜୟ, ତା କଥା ଛାଡ଼, ତା କଥା ପଛରେ ବୁଝିଦେବାନି। ହଁ, ଏ ସାମନ୍ତ ସିଂହାର ବଂଶର ଏକମାତ୍ର ଉତ୍ତରାଧିକାରୀ ହେଉଛି ମୋ ପୁଅ ସମରେଶ।
ଟିଫିନରେ ଖାଇବା ଦେଇଛି, ଭୋକ ହେଲେ ଖାଇଦେବୁ।
ବୋଉ।
ଜୁହାର ସାନ୍ତେ।
ସମରେଶ, ଧୁରିଆ, ତମେ ଦି ଜଣ ଏଠି?
ସାନ୍ତେ, ବାବୁ ସାନ୍ତେ ଆଗରୁ ମୋ ପୁଅ ସୁରେନ୍ଦ୍ରକୁ ଜାଣିଛନ୍ତି। ଦେଖୁନ ବେଳା କେମିତିଆ, ସେ ଦି ଜଣ ଯାକ ଏଇଠି ଆଗରୁ ଥିଲେ, ଆମେ ଆସି ଏଇଠି ପହଞ୍ଚିଗଲେ।
ଠିକ ଅଛି, ଠିକ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆମେମାନେ କ'ଣ କରୁଛୁ ସେଇଟା ଆମ ପିଲାମାନେ ଜାଣିବା ଦରକାର।
ଆଜ୍ଞା ସାନ୍ତେ, ଆପଣ ଠିକ କହିଛନ୍ତି।
ସାହୁକାର, ମୁଁ ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି। ମୁଁ ତମ ଗାଁରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ସେଥିରେ ତମ ଗାଁ ଛଡ଼ା ଆଖପାଖ ଗାଁର ଚାଷୀଙ୍କର ଅମଳ ବି ବଢ଼ିବ ଆଉ ତମ ଗାଁର ରାସ୍ତା ବି ଭଲ ହେଇଯିବ। ଏବେ ତମେ ମୋତେ କୁହ, ତମେ ମୋତେ କି ପ୍ରକାର ସାହାଯ୍ୟ କରିପାରିବ?
ଇଏ ଆପଣ ବିଲକୁଲ ଚିନ୍ତା କରନ୍ତୁନି ସାନ୍ତେ, ଆପଣଙ୍କୁ ଛୋଟ ବଡ଼ ଯେଉଁ ପ୍ରକାର ସାହାଯ୍ୟ ଦରକାର ମୁଁ କରିବି। ହେଲେ ସାନ୍ତେ, ତା ବଦଳରେ ମୋତେ ଟିକେ ସାହାଯ୍ୟ ଦରକାର।
କୁହ।
ଆପଣଙ୍କ ଦୟା ହେଲେ ମୁଁ ଏଠୁ MLA ହେଇପାରିବି।
ଠିକ ଅଛି, ତମ କଥାରେ ମୁଁ ରାଜି। ହେଲେ ଗୋଟେ କଥା ମନେ ରଖ, ମୁଁ କଥାରେ ବିଶ୍ୱାସ କରେନି, ମୋର କାମ ଦରକାର। ତମେ ଯଦି ସତରେ ମୋତେ ଏ ପ୍ରୋଜେକ୍ଟରେ ସାହାଯ୍ୟ କରିବ, ତାହେଲେ ତମର MLA ହେବା କଥା ମୁଁ ନିଶ୍ଚୟ ଉପର ମହଲରେ ପକେଇବି।
ଆଜ୍ଞା ସାନ୍ତେ, ଆପଣ ଏଥର ନିଶ୍ଚିତ ରୁହନ୍ତୁ, ଆପଣଙ୍କ ପ୍ରୋଜେକ୍ଟଟା ହେଇଗଲା ବୋଲି ଜାଣନ୍ତୁ।
ଠିକ ଅଛି, ତମ କଥାରେ ବିଶ୍ୱାସ କରିକି ମୁଁ ମୋ ପ୍ରୋଜେକ୍ଟ କାମ ଖୁବ୍ ଶୀଘ୍ର ଆରମ୍ଭ କରୁଛି। ବାକି ସବୁ ତମେ ବୁଝିବ।
ଆଜ୍ଞା ହଁ।
ସମରେଶ, ତୁ ଜଲ୍ଦି ଘରକୁ ଯା, ମାଙ୍କ ଦେହ ଭଲ ନାହିଁ। ତୁ ମାଙ୍କ ପାଖରେ ଥିବୁ, ମୁଁ ଟିକେ କାମ ସାରିକି ଯାଇକି ପହଞ୍ଚୁଛି।
ମାଙ୍କ ଦେହ ଭଲ ନାହିଁ? କ'ଣ ହେଇଛି ମାଙ୍କର? ହଉ ସୁରେନ୍ଦ୍ର, ମୁଁ ତମ ସହ ପରେ କଥା ହେବି, ଏବେ ମୁଁ ଆସୁଛି। ଚାଲ ସୂର୍ୟା।
ବୁଝିଲୁ ପୁଅ, ତୁ ଏଥରକ ଯାହା କଲୁ ନା, ମୋ ମନକୁ ପୁରା ଛୁଇଁଗଲା। ଶୁଣ, ସମରେଶର ବିଶ୍ୱାସ ଜିତିବା ପାଇଁ ତୁ ଆହୁରି ଆହୁରି ତା ପାଖକୁ ଯା, ହେଲେ ଆମକୁ ପଇସା ଆଉ ପାୱାର ଦିଟା ଆଗ ମିଳିଯିବ। ହେଲେ ଦିଟା ଆଗ ତୋ ଉପରେ ନିର୍ଭର କରୁଛି। ତୁ ଯେତେ ଯେତେ ସମରେଶ ପାଖକୁ ଯିବୁ, ମୁଁ MLA ହେବାର ଚାନ୍ସଟା ସେତେ ସେତେ ବଢ଼ି ଚାଲିଯିବ। ବୁଝିଲୁ ତ? ହଁ, ଏତେ କାମରେ ଲାଗିଯିବୁ। ଯା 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 ଯା।